ହେ ଗାଇଜ୍, ମୁଁ ଗାୟତ୍ରୀ। Welcome and welcome back to my channel Gayatri Raut Lifestyle. ଆଶା କରେ ସମସ୍ତେ ଭଲରେ ଥିବେ ଆଉ ଏମିତି ସୁନ୍ଦର ସୁନ୍ଦର ଗଛ ଲଗାଉଥିବେ। ତ ଆଜି ହେଉଛି ସଣ୍ଡେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ମୋ ପୁରା ଗାର୍ଡ଼େନର ଓଭରଭ୍ୟୁ ଆପଣଙ୍କ ସହ ସେୟାର କରିବି। ତା ସହ କିଛି ଅପଡ଼େଟ୍ ମଧ୍ୟ ସେୟାର କରିବି କି ଆଜି କେଉଁ ଫ୍ଲାୱାର ସବୁ ଫୁଟିଛି ଆଉ କିଛି ବି ଯଦି କଟିଂ ଲଗେଇଥିଲି ତାର କଣ୍ଡିସନ୍ କ'ଣ ଅଛି ଆଉ କାହାକୁ ରିପୋର୍ଟିଂ କରିଥିଲି ସିଏ ବି କେମିତି ଅଛି, ତ ସେ ବିଷୟରେ ସବୁ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଆଜିର ଭିଡ଼ିଓ ଆସିବାକୁ ଟିକେ ଲେଟ୍ ହେଇଗଲା, କାହିଁକି ନା ସକାଳୁ ବର୍ଷା ହେଉଛି, ତ ଛାତରୁ ଆସି ମୁଁ ଭିଡ଼ିଓ କରିପାରୁନଥିଲି। ଆଉ ତା ସହ ଆଜି ଟିକେ ବ୍ୟସ୍ତ ବି ଥିଲି, ଯେହେତୁ ଆଜି କୁମାର ପୂର୍ଣ୍ଣିମା, ତ ସେଥିପାଇଁ ମୁଁ ଟିକେ ବିଜି ଥିଲି। ତ ଏବେ ହିଁ ଟାଇମ୍ ମିଳିଲା, ତ ମୁଁ ଭାବିଲି ଟିକେ ଭିଡ଼ିଓ କରିକି ଆପଣମାନଙ୍କ ସହ ସେୟାର କରିଦେବି। ତ ଫାଷ୍ଟ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଇଏ ହେଉଛି ମୋର ସବୁ ଗେଣ୍ଡୁ ଗଛ। ତ ଇଏ କେଉଁ ଫୁଲ ଫୁଟିବ ମୁଁ ଜାଣିନି। ଏଇଠୁ ପାଖରୁ ଜଣଙ୍କ ଘରୁ ଆଣିକି ମୁଁ ତାର କଟିଂ କରିକି ଲଗେଇକି ଏତେ ସବୁ ଗଛ ବନେଇଛି, ଦେଖନ୍ତୁ। ଆଉ ଇଏ କେତେ ବୁସି ମଧ୍ୟ ଅଛି ଆଉ ହେଲ୍ଦି ମଧ୍ୟ ଅଛି। ତ ଯେବେ ବି ଫ୍ଲାୱାରିଂ ହେବ, ମୁଁ ଆପଣମାନଙ୍କ ସହ ନିଶ୍ଚୟ ସେୟାର କରିବି। ଆଉ ଏ ଦେଖନ୍ତୁ, ଇଏ ହେଉଛି ମୋର ମାଣ୍ଡବିଲାର ଫ୍ଲାୱାର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଜି ଦୁଇଟା ଫ୍ଲାୱାର ଫୁଟିଛି ଆଉ ଗୋଟେ ଯେଉଁଟା ଆଗରୁ ଫୁଟିଥିଲା ସେଇଟା ଝଡ଼ି ପଡ଼ିଛି। ତ ଏଥିରେ ଗୋଟେ ଫ୍ଲାୱାର ହେଲେ ପାଖାପାଖି 5ରୁ 6 ଦିନ ପର୍ଯ୍ୟନ୍ତ ସେ ଫ୍ଲାୱାରଟି ରହୁଛି। କେତେ ସୁନ୍ଦର ଲାଗୁଛି ତାର ଫ୍ଲାୱାର। ଆଉ ଏଥିରେ ମଧ୍ୟ ବହୁତ ସାରା କଢ଼ ବି ଅଛି। ଦେଖନ୍ତୁ କେତେ ସାରା କଢ଼ ହେଇଛି ଏଥିରେ। ଆଉ ଦେଖନ୍ତୁ, ଇଏ ହେଉଛି ମୋର ଲଟାବାଲା ଆଲମାଣ୍ଡାର ପ୍ଲାଣ୍ଟ। ଆଉ ଏଥିରେ ମଧ୍ୟ କଢ଼ ଆସିଗଲାଣି ଆଉ ଇଏ ବି ବହୁତ ଜଲ୍ଦି ବ୍ଲୁମ୍ କରିବ। ଦେଖନ୍ତୁ, ମୋ ୟୁଫୋର୍ବିଆ ମିଲିରେ ବି ଯେଉଁଟା ବଡ଼ ବାଲା ଭେରାଇଟି, ସେଇଥିରେ ମଧ୍ୟ କେତେ ସାରା କଢ଼ ଆସିଗଲାଣି ଆଉ ଇଏ ବି ବହୁତ ଜଲ୍ଦି ବ୍ଲୁମ୍ କରିବ। ଯେବେ ବି ବ୍ଲୁମ୍ କରିବ, ମୁଁ ଆପଣମାନଙ୍କ ସହ ନିଶ୍ଚୟ ସେୟାର। ଦେଖନ୍ତୁ, ଆଜି ମୋର ଗୋଟେ ଆଲମାଣ୍ଡା ବି ଫୁଟିଛି, ୟେଲୋ ବାଲା ଆଲମାଣ୍ଡା, ଯେଉଁ ବୁସ୍ ଭେରାଇଟିର। ଆଉ ଏଥିରେ ମଧ୍ୟ ଗୋଟେ କଢ଼ ବି ଅଛି। ଆଉ ଆଜି ମୋର କେତେ ସାରା ଟିକୋମା ବି ଫ୍ଲାୱାରିଂ କରିଛି। ଦେଖନ୍ତୁ, ବହୁତ ଗୁଡ଼ିଏ ଫ୍ଲାୱାର ହେଇଛି ଏଥିରେ। ଆହୁରି ମଧ୍ୟ ବହୁତ ସାରା କଢ଼ ଅଛି। ପୁରା ଭରି ଭରିକି ଏଥିରେ କଢ଼ ଆସିଛି ଆଉ ଫ୍ଲାୱାର ବି ହେଉଛି। ଦେଖନ୍ତୁ କେତେ ସାରା କଢ଼ ହେଇଛି ଏ ପ୍ଲାଣ୍ଟରେ। ଆଉ ଆଜି ମଧ୍ୟ ବହୁତ ସାରା ଶ୍ରୀଲଙ୍କାନ ଟଗର ଫୁଟିଛି। ତ ଟିକେ ଫ୍ଲାୱାରିଂ ଆର କମିଯାଇଛି, କାହିଁକିନା ସେ ଟିକୋମା ଗଛଟା ବର୍ଷା କାରଣରୁ ଆ ଉପରେ ଶୋଇପଡ଼ିଥିଲା, ତ ସେଥିପାଇଁ ଟିକେ ସନଲାଇଟ୍ ଭଲସେ ପାଇପାରୁନଥିଲା। ଆଉ ସେମିତିରେ ବି ଖରା ବି ହେଉନି ଠିକ୍ସେ, ତ ସେଥିପାଇଁ ଆର ଫ୍ଲାୱାରିଂ ସେ ଠିକ୍ସେ ଆସୁନି। ଆଉ ଦେଖନ୍ତୁ, ମୋର ବ୍ଲିଡ଼ିଂ ହାର୍ଟରେ କେତେ ସୁନ୍ଦର ସୁନ୍ଦର ନ୍ୟୁ ନ୍ୟୁ ବ୍ରାଞ୍ଚ ସବୁ ବାହାରିଲାଣି। ଏ ଦେଖନ୍ତୁ, ଇଏ ହେଉଛି ମୋର ଗୋଟେ ପିଙ୍କ କଲର୍ ଗୋଲାପ। ଆଉ ଏଥିରେ ମଧ୍ୟ କଢ଼ ଆସିଗଲାଣି, ଯେଉଁଟାକୁ କି ମାଙ୍କଡ଼ ଖାଇକି ପୁରା ଲଣ୍ଡା କରିଦେଇଥିଲେ। ତ ସେଥିରେ ଧୀରେ ଧୀରେ କଢ଼ ଆସିବା ଷ୍ଟାର୍ଟ ହେଇଗଲାଣି। ଆଉ ଏ ଦେଖନ୍ତୁ, ମୋର ହ୍ୱାଇଟ୍ କଲର୍ ଗୋଲାପ ବି ଆଜି ଗୋଟେ ଫୁଟିଛି। ଆଉ ଦୁଇଟା ଫ୍ଲାୱାର କାଲି ଫୁଟିଥିଲା, ଆଜି ବର୍ଷା କାରଣରୁ ଝଡ଼ି ପଡ଼ିଛି। ଆଉ ଆଜି ମୋର ପିଙ୍କ କଲର୍ ଗୋଲାପ ବି ଦୁଇଟା ଫୁଟିଛି। ଦେଖନ୍ତୁ, ଏଠି ଗୋଟେ ଆଉ ଏଇଠି ଗୋଟେ ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଥିରେ ମଧ୍ୟ ମୋର ବହୁତ ସାରା କଢ଼ ଆସିଛି। ଆଉ ଆଜି ମଧ୍ୟ ମୋର ଗୋଟେ ମିନିଏଚର ମନ୍ଦାର ଫୁଟିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ କ୍ୟୁଟ୍ ଲାଗୁଛି ଛୋଟ ମନ୍ଦାରଟି। ଦେଖନ୍ତୁ, ଇଏ ହେଉଛି ମୋର ଗୋଟେ ହନୁମାନ କଲର୍ ମନ୍ଦାରର ପ୍ଲାଣ୍ଟ। ଏଥିରେ ଗୋଟେ କଢ଼ ହେଇଥିଲା, ତ ଜଣା ନାହିଁ ସେ କଢ଼ଟି କେମିତି ଝଡ଼ି ପଡ଼ିଛି। ଦେଖନ୍ତୁ କେତେ ବଡ଼ କଢ଼ ହେଇଥିଲା ଆଉ ଇଏ ଝଡ଼ି ପଡ଼ିଛି। ତ ଏଥିରେ ମଧ୍ୟ ଆହୁରି କଢ଼ ଅଛି। ତ ଯେବେ ବି ଫୁଟିବ, ମୁଁ ଆପଣଙ୍କ ସହ ସେୟାର କରିବି କି ୟାର ଫ୍ଲାୱାରିଂ କେମିତି ଆସୁଛି। ଆଉ ଦେଖନ୍ତୁ, ଇଏ ହେଉଛି ମୋର ଲାଇଟ୍ ପିଙ୍କ କଲର୍ର ପେଣ୍ଟାସ୍। ଆଉ ଇଏ ବି ବଢ଼ିଆ ସେ ବ୍ଲୁମ୍ କରୁଛି। ଆଉ ଏଥିରେ ମଧ୍ୟ ବହୁତ ସାରା କଢ଼ ଅଛି। ଆଉ ଆଜି ଜିନିଆରେ ପାଖାପାଖି 5ଟା ଫ୍ଲାୱାର ଆସିଛି, ଦେଖନ୍ତୁ। ଆଉ ଏଇଥିରେ ମଧ୍ୟ କେତେ ସାରା କଢ଼ ହେଇଛି, ଦେଖନ୍ତୁ। ଆଉ ଇଏ ଗୋଟିଏ ଛୋଟ ଗ୍ରୋ ବ୍ୟାଗ୍ରେ ଲାଗିଛି, ଗୋଟିଏ ଛୋଟ ଯେଉଁ ଆମର ସର୍ଫ ଏକ୍ସେଲ ଜରିରେ ଲାଗିଛି। ଆଉ ସେଇଥିରେ ବି କେତେ ବଢ଼ିଆ ସେ ଇଏ ଫ୍ଲାୱାରିଂ କରୁଛି ଆଉ କେତେ ବଡ଼ ପ୍ଲାଣ୍ଟ ହେଇଛି, ଦେଖନ୍ତୁ। ଦେଖନ୍ତୁ, ମୁଁ ଯେଉଁ କାଠ ଚମ୍ପାର କଟିଂ ଲଗେଇଥିଲି, ଦେଖନ୍ତୁ ସେଥିରେ ନୂଆ ପତ୍ର ଆସିଗଲାଣି। ତ ଚେର ତ ଆର ଆସିନଥିବ, ଆଉ କିଛି ଦିନ ପରେ ୟାର ଚେର ବି ଆସିଯିବ। ଆଉ ଏଇଥିରେ ମଧ୍ୟ ଦେଖନ୍ତୁ, ତ ଯେଉଁ ଛୋଟ ଡାଳଟା ଲଗେଇଥିଲି, ଯେଉଁଥିରେ ପତ୍ର ସବୁ ଥିଲା, ତାକୁ ସବୁ ମୁଁ କାଢ଼ି ଦେଇଥିଲି। ଆଉ ସେଥିରେ ମଧ୍ୟ ଦେଖନ୍ତୁ କେତେ ସାରା ନ୍ୟୁ ନ୍ୟୁ ବ୍ରାଞ୍ଚ ସବୁ, ନ୍ୟୁ ନ୍ୟୁ ପତ୍ର ସବୁ ଆସିଲାଣି। କେତେ ବଢ଼ିଆ ସେ ଗ୍ରୋ କରିଛି ସିଏ। ଆଉ ଦେଖନ୍ତୁ, ଯେଉଁ ମେକ୍ସିକାନ ପିଟୁନିଆର ପ୍ଲାଣ୍ଟ ଲଗେଇଥିଲି, ଏଥିରେ ମଧ୍ୟ ନ୍ୟୁ ନ୍ୟୁ ଲିଭ୍ସ ବାହାରିଲାଣି, ଦେଖନ୍ତୁ।
ଦେଖନ୍ତୁ, ମୁଁ ଯେଉଁ ଶ୍ରୀଲଙ୍କାନ ଟଗରର କଟିଂ ଲଗେଇଥିଲି, ସେଥିରେ ମଧ୍ୟ ନୂଆ ନୂଆ ପତ୍ର ସବୁ ଆସିଗଲାଣି। ତ ଚେର ଆସିଥିବ କି ତ ନାହିଁ ମୁଁ ଜାଣିନି, କିନ୍ତୁ ଏଥିରେ ସବୁ ନୂଆ ନୂଆ ପତ୍ର ଆସିଗଲାଣି। ଦେଖନ୍ତୁ, ଏଠି ବାଲିରେ ଗୋଟିଏ ମିନିଏଚର ମନ୍ଦାର, ଲାଇଟ୍ ପିଙ୍କ କଲର ମନ୍ଦାରର କଟିଂ ମୁଁ ଲଗେଇଥିଲି। ଆଉ ଦେଖନ୍ତୁ, ସେଥିରେ ମଧ୍ୟ କଢ଼ ଆସିଛି ଆଉ ଏଥିରେ ମଧ୍ୟ ଗୋଟେ ଫ୍ଲାୱାର ଫୁଟି ବି ସାରିଲାଣି। ଦେଖନ୍ତୁ, ମୁଁ ଏଇଠି ଗୋଟିଏ ଜୁଆଣି ପ୍ଲାଣ୍ଟର କଟିଂ ଲଗେଇଥିଲି ଆଉ ସେ କେତେ ବଢ଼ିଆ ସେ ଗ୍ରୋ କରୁଛି ଦେଖନ୍ତୁ। ଆଉ ଦେଖନ୍ତୁ, ତାର ଚେର କେମିତି ବାହାରିଛି, ମାଟି ବାହାରେ ହିଁ ଚେର ବାହାରିଛି। ତ ଏଇ ଜୁଆଣି ପ୍ଲାଣ୍ଟ ବହୁତ ଇଜି ଗ୍ରୋଇଂ ପ୍ଲାଣ୍ଟ ଆଉ ଇଏ ଇଜିଲି ଗ୍ରୋ ହେଇଯାଇଥାଏ। ଆପଣ ୟାକୁ ମାଟିରେ ପୋତିଦେଲେ ଇଏ ଆରାମସେ ଗ୍ରୋ ହେଇଥାଏ ଆଉ ବାଲିରେ ବି ବଢ଼ିଆ ସେ ଗ୍ରୋ ହେଇଯାଇଥାଏ। ଆଉ ୟାର ମେଡ଼ିସିନାଲ ଭ୍ୟାଲ୍ୟୁ ବହୁତ କିଛି ଅଛି। ତ ୟାକୁ ଆପଣ ଆପଣଙ୍କ ଗାର୍ଡ଼େନରେ ନିଶ୍ଚୟ ଆଡ଼୍ କରନ୍ତୁ। ଆଉ ଏଠି ଦେଖନ୍ତୁ ଗୋଟେ ଛୋଟ ଗୋଲାପର, ଏ ଦେଖନ୍ତୁ, ଗୋଟେ ଛୋଟ ଗୋଲାପର କଟିଂ ମୁଁ ଲଗେଇଥିଲି ଆଉ ସେଥିରେ ବି କେତେ ସୁନ୍ଦର କଢ଼ ଆସିଲାଣି ଦେଖନ୍ତୁ। ଆଉ ଇଏ ବାଲିରେ ହିଁ ଲାଗିଛି। ଦେଖନ୍ତୁ, କେତେ ବଢ଼ିଆ ସେ ୟାର କଢ଼ ଆସିଗଲାଣି। ପାଖେ ଦୁଇଟା କଢ଼ ଆସିଛି, ଗୋଟେ ପ୍ଲାଣ୍ଟରେ ହିଁ ଦୁଇଟା କଢ଼ ଆସିଛି ୟାର। ଆଉ ଇଏ କେତେ ସୁନ୍ଦର ଭାବେ ଗ୍ରୋ କରୁଛି ଦେଖନ୍ତୁ। ମୁଁ ଯେଉଁ ନୀଳକଣ୍ଠ ପ୍ଲାଣ୍ଟର କଟିଂ ଲଗେଇଥିଲି, ଦେଖନ୍ତୁ, ଏଥିରେ ମଧ୍ୟ ନ୍ୟୁ ନ୍ୟୁ ସୁଟ୍ସ ବାହାରିଲାଣି। ତ ୟାର ବି ଚେର ଲାଗିଯାଇଥିବ, କିନ୍ତୁ ମୁଁ ଆକୁ ଏବେ ରିପୋର୍ଟିଂ କରିବିନି, କାହିଁକିନା ମୋ ପାଖରେ ଜାଗା ନାହିଁ ୟାକୁ ଲଗେଇବା ପାଇଁ। ମୁଁ ଫାଷ୍ଟ ୱିଣ୍ଟର ଫ୍ଲାୱାରର ପ୍ଲାଣ୍ଟ ଗୁଡ଼ାକ ଲଗେଇ ସାରିଲା ପରେ ଯାଇକି ୟାକୁ ରିପୋର୍ଟିଂ କରିବି। ଦେଖନ୍ତୁ, ମୁଁ ଯେଉଁ ନର୍ସରୀରୁ ସେବତୀ ପ୍ଲାଣ୍ଟ ଆଣିଥିଲି, ତାର କଟିଂ କରିକି ଲଗେଇଥିଲି, ସେଥିରେ ମଧ୍ୟ କେତେ ସାରା ନ୍ୟୁ ନ୍ୟୁ ବ୍ରାଞ୍ଚ ସବୁ ବାହାରିଲାଣି ଦେଖନ୍ତୁ। ଇଏ ବହୁତ ବଢ଼ିଆ ସେ ଗ୍ରୋ ହେଉଛି ଆଉ କିଛି ଦିନ ପରେ ଇଏ ବହୁତ ବଢ଼ିଆ ସେ ବୁସି ହେଇଯିବ। ଦେଖନ୍ତୁ, ଏଭଳି ଭାବେ ସବୁ ବଢ଼ିଆ ସେ ଗ୍ରୋ କରୁଛନ୍ତି। ଦେଖନ୍ତୁ, ଇଏ ହେଉଛି ମୋର ଲଙ୍କା ଗଛ ଆଉ ଏଥିରେ ମଧ୍ୟ ବହୁତ ସାରା ଫ୍ଲାୱାର ହେଇଛି। କେତେ ସାରା ଫ୍ଲାୱାର ହେଇଛି ଦେଖନ୍ତୁ। ଆଉ ଦେଖନ୍ତୁ, ଏଥିରେ ଗୋଟେ ଲଙ୍କା ମଧ୍ୟ ଧରିଲାଣି। ଦେଖନ୍ତୁ, ଏଥିରେ କେତେ ସୁନ୍ଦର ଲଙ୍କା ଧରିଛି ଗୋଟେ। ତ ଫାଷ୍ଟ ଯେଉଁ ଫ୍ଲାୱାରଟା ହେଇଥିଲା, ସେଥିରେ ଲଙ୍କା ଧରିଲାନି, ସେଟା ଝଡ଼ିଗଲା। ତ ଏଇଟା ହେଉଛି ସେକେଣ୍ଡ ଫ୍ଲାୱାରର ଲଙ୍କା। ଆହୁରି ମଧ୍ୟ ଏଠି ବହୁତ ସାରା ଫ୍ଲାୱାର ହେଇଛି ଦେଖନ୍ତୁ, ବହୁତ ସାରା କଢ଼ ବି ଆସୁଛି ଆଉ ଏଠି ସବୁ ନୂଆ ନୂଆ ବ୍ରାଞ୍ଚ ମଧ୍ୟ ଗ୍ରୋ ହେଇଗଲାଣି। ଦେଖନ୍ତୁ, ଆଜି ମୋର ବହୁତ ସାରା ଟେବୁଲ ଗୋଲାପ ଫୁଟିଥିଲା। ପିଙ୍କ କଲରର ଟେବୁଲ ଗୋଲାପ ଯେଉଁଟା, ସେଟା ବହୁତ ବଢ଼ିଆ ସେ ଫୁଟିଥିଲା, କେତେ ସାରା ଫୁଲ ଫୁଟିଥିଲା। କିନ୍ତୁ ଯେହେତୁ ଲେଟ୍ ହେଇଗଲାଣି, ତ ଏସବୁ ଝାଉଁଳିବାକୁ ବସିଲେଣି। ଦେଖନ୍ତୁ, କେତେ ସାରା ଫୁଲ ଫୁଟିଥିଲା। ଆଉ ଆଜି ପର୍ସଲିନ୍ ମଧ୍ୟ ବହୁତ ବଢ଼ିଆ ସେ ବ୍ଲୁମ୍ କରିଥିଲା, ବହୁତ ସାରା ଫ୍ଲାୱାରିଂ ଆସିଥିଲା। ତ ଇଏ ବି ଧୀରେ ଧୀରେ ମଉଳିଗଲାଣି। ଯେହେତୁ ଆସିକି 2:30 ହେଲାଣି, ତ ଇଏ ସବୁ ମଉଳିଗଲାଣି। ଦେଖନ୍ତୁ, ଇଏ ହେଉଛି ମୁଁ ଯେଉଁ ସିଡ୍ସରୁ ପ୍ରିପେୟାର କରିଥିଲି, ଇଏ ହେଉଛି ସେ ଜିନିଆ ଗଛ। ତ ୟାର ଗ୍ରୋଥ୍ ଦେଖନ୍ତୁ, କେତେ ଗ୍ରୋଥ୍ ହେଇଗଲାଣି। ତ ମୁଁ ୟାକୁ ରିପୋର୍ଟିଂ କରିନେବି ବହୁତ ଜଲ୍ଦି। ତ ଯେବେ ବି ରିପୋର୍ଟିଂ କରିବି, ମୁଁ ଆପଣଙ୍କ ସହ ଭିଡ଼ିଓ ନିଶ୍ଚୟ ସେୟାର କରିବି। ଦେଖନ୍ତୁ, ଯେଉଁ ଟୋରେନିଆ ପ୍ଲାଣ୍ଟଟି ମରି ଆସୁଥିଲା, ମୁଁ ତାକୁ ବାଲିରେ ଲଗେଇ ଦେଇଥିଲି ତାର କଟିଂ। ଦେଖନ୍ତୁ, ସେଥିରେ କେତେ ସାରା କଢ଼ ସବୁ ଆସିଲାଣି। ଏଇଠି ଗୋଟେ କଢ଼ ଆସିଛି, ଆହୁରି ମଧ୍ୟ ଏଇଠି କଢ଼ ଆସିଛି। କେତେ ସାରା କଢ଼ ଆସିଲାଣି ଦେଖନ୍ତୁ। ଆଉ କିଛି ଦିନ ପରେ ମୁଁ ୟାକୁ ମଧ୍ୟ ରିପୋର୍ଟିଂ କରିନେବି, କାହିଁକିନା ୟାର ବି ଚେର ଲାଗି ଆସିଲାଣି। ତ ମୁଁ ୟାକୁ ମଧ୍ୟ ରିପୋର୍ଟିଂ କରିନେବି। ଦେଖନ୍ତୁ, ଇଏ ହେଉଛି ମୋର ମିନିଏଚର ୟୁଫୋର୍ବିଆ ମିଲି। ତ ୟାର ମୁଁ ଗୋଟେ କଟିଂ ଲଗେଇଥିଲି ଆଉ ଦେଖନ୍ତୁ, ଏଥିରେ ଫୁଲ ଆସିଯାଇଛି। ଛୋଟ କଟିଂଟେ ଲଗେଇଥିଲି ଆଉ ଏଥିରେ ଫୁଲ ମଧ୍ୟ ଆସିଯାଇଛି। ଯେହେତୁ ବର୍ଷା ହେଉଛି ଲଗାତାର ଭାବେ, ତ ଏଥିରେ ପାଣି ଜମିକି ୟାର ପତ୍ର ସବୁ ଝଡ଼ି ଯାଉଛି। ଦେଖନ୍ତୁ, ଆଜି ମୋର ଗୋଟେ ମର୍ଣ୍ଣିଂ ଗ୍ଲୋରିରେ କଢ଼ ହେଇଛି। କେତେ ବଡ଼ କଢ଼ଟେ ହେଇଛି ଦେଖନ୍ତୁ। ଆଉ ଇଏ ଆଜି ହିଁ ଫୁଟିବ। ତ ଆଜି ମୁଁ ଯେତେବେଳେ ଫୁଟିବ ଆଜି ସନ୍ଧ୍ୟାବେଳେ, ମୁଁ ଆପଣଙ୍କ ସହ ନିଶ୍ଚୟ ଏହାର ଭିଡ଼ିଓ ସେୟାର କରିବି। ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Happy gardening.